ମେନ୍ ରୋଡ, ଚେରୁପାଲି। ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଡୁଙ୍ଗୁରିପାଲି ବ୍ଲକ କପାଶିରା ଗ୍ରାମର ଚାଷୀମାନେ ଆଉ ଅଧିକ 20 ଦିନ କେନାଲ ପାଣି ଯୋଗାଇ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଲେ। ତାଙ୍କର ଅଭିଯୋଗ ହେଉଛି କି ବର୍ତ୍ତମାନ ଧାନ ଫୁଲ ଧରିଛି, ଏହି ସମୟରେ କେନାଲ ବନ୍ଦ କରିଦେଲେ ଆମ ଧାନ ଭଲ ଅମଳ ହେବ ନାହିଁ। ଆଉ ସେମାନେ କହିଛନ୍ତି, କେନାଲ କାମ ଚାଲିଥିବାରୁ ପାଣି ଛାଡ଼ିବା ସମୟରୁ ଅଧିକ 20 ଦିନ ପରେ ପାଣି ଆସିଲା, ସେଥିପାଇଁ ଆମ ଧାନ ପହ୍ଲା ପକାଇବାକୁ ଲେଟ୍ ହେଲା ଓ ଧାନ ହେବା ପାଇଁ ବି ଲେଟ୍ ହେଉଛି। ତେଣୁକରି ଆମକୁ ଆଉ 20 ଦିନ ଅଧିକ କେନାଲ ପାଣି ଯୋଗାଇ ଦେଲେ ଆମେ ଉପକୃତ ହେବୁ। ଆଜି ଯେନ୍ ଆପଣ କୃଷି ଅଧିକାରୀଙ୍କୁ ଗୋଟେ ଦରଖାସ୍ତ ଦେଲେ, କାଣା ଲାଗି ଦେଲେ?
ମୋ ନାଁ ରାଜଗୋପାଳ ପ୍ରଧାନ। ମୁଁ କପାଶିରା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଜିଲ୍ଲାର। ଆମର ପାଣି 30 ତାରିଖ, 30 ତାରିଖ ବନ୍ଦ ହେଇଯିବାର୍କେ ଯାଉଛି।
ନଭେମ୍ବର 30।
ନଭେମ୍ବର 30 ତାରିଖ। ଆମକୁ ଆଉ 20 ଦିନ ପାଣି ଦେଲେ ଭଲ ହେବା ବୋଲି ଆମେ କୃଷି ବିଭାଗକେ ଜଣାଇଛୁ ଆଉ ତାହାକୁ ଅନୁରୋଧ ବି କରିଛୁ ଯେ ଆଉ 20 ତାରିଖ ପାଣି ଆସିଲେ ଆମର ଧାନଟା ଭଲ ହେବା। ଆଉ ଏଥର ଧାନ ଟିକେ ଗର୍ଜେଷ୍ଟ ହେଇଛେ ଆଉ ଆମକୁ ଧାନ ଯଦି ମରିଯିବା, ଆମକୁ ଚିଆଁବା ଏଥର। ସେଥିର୍ ଲାଗି ଆମକୁ ଆଉ 20 ଦିନ ପାଣି ଦେଲେ ଆମେ ଖୁସି ହେବୁ।
ସବୁଥର 30 ତାରିଖରେ ତ ବନ୍ଦ ହେସି, ହେଇଯାସି ଧାନ, ଏଥର କେନ୍ତା ନାଇଁ ହେଇପାରିଲା?
ନାଇଁ, ଏଥର ଠିକା କାମ ଚାଲିଥିଲା ବୋଲି 20 ଦିନ ଲେଟ୍ରେ, 20-25 ଦିନ ଲେଟ୍ରେ ପାଣି ଛାଡ଼ିଲେ ବୋଲେ 20 ଦିନ ଲେଟ୍ରେ ଆମେ ପହ୍ଲା ପକାଲୁ ବୋଲେ 20 ଦିନ ଆମକୁ ଯେନ୍ତା କଲେ ମାସେ ଫେର ଲେଟ୍ରେ ଆମକୁ ଧାନ
ହଉଛି।
ହେବା। ସେଥିର୍ ଲାଗି ଆମେ ଆଉ 20 ଦିନ ଲାଗି ପାଣି ବଢ଼ାବାର ଲାଗି ଅନୁରୋଧ କରୁଛୁ।
ପ୍ରକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ଼, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Well alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ।